ଆଜି ଜମୁନା ସ୍ନାନରେ ଆମର ଶେଷ ଭୋଗକ୍ରିୟା ବସପୁର ବ୍ଲକରେ ଆମେ ସମସ୍ତେ ପରସ୍ପରକୁ ଅଭିର ବୋଳାବୋଳି ହେଉଛୁ।
ଆଉ କିଏ ରହିଲେ ଆମ ଭିତରେ? ହଁ, ଦିଅ। କେତେ ଦଉଛ ଦିଅ।
ଆଉ କିଏ ରହିଲେ? ଚା ପିଅ, ଏଇ ଚା ପିଅ, ଚା ପିଅ। ନା, ବନ୍ଦ କର। ଆଉ ଆମ ସାଙ୍ଗରେ ଯିବୁ ଏକା।
ହାଣ୍ଡି ଧରିବା ତାର ଲୋକ ନାହାନ୍ତି, କାଲି ହେଲା ଗାଧେଇ ପାଧେଇ।
ଏଇଠି ତୁ ଅଭିରରେ ଗାଧେଇ। ଚାଲ, ଆମ ସାଙ୍ଗରେ ଚାଲ। ନା, ଆସେ, ଆସେ।
ହଁ, ଆଉ ବୋଳିବିନି।
ସବୁ ହଁ।
ଢାଳିଦେଲା ସେ। ହଉ ହଉ ହଉ।
ଆଚ୍ଛା, ଚାଲିଛି। ଦୋକାନ କରିବୁ, ତାଙ୍କୁ ଚା ଦେଇଦେଲୁ? କେଇଟା ଚା ଦେଲୁ?
ହଁ, ସେ ଚା ଚାରିଟା ଖାଇଛନ୍ତି ଆଉ ବରା 15 ଟଙ୍କା ଖାଇଛନ୍ତି।
ହଉ ହଉ, ତାର ହିସାବ କରି ମତେ କହ। ଆଚ୍ଛା, ହଉ, ବାସ୍ ସଇଲା, ବନ୍ଦ କରିଦେ, ବନ୍ଦ କରିଦେ।
ହଁ, ମୁଁ ଯିବି ଯେ, ମୁଁ ଖାଲି
ସଉଦା ନାହିଁ, ଆର କଣ ଅଛି?
କିଛି ଶୁଣା ନାହିଁ। ବୋଳି ଚାଲ, ବୋଳି ଚାଲ, ବୋଳି ଚାଲ।
ଜଲ୍ଦି ଆସି। ସମୟ ଗୁଡ଼ା ଏଇଠି ଯାଉଛି, ନଷ୍ଟ ହଉଛି। ଭୋଗ ସଇଲା, ଉଠା, ସେଠିକି ଉଠେଇବ ନା, ବନ୍ଦ କର। ଜମୁନା ସ୍ନାନରେ ଦେଖନ୍ତୁ କେମିତି ଉଦଣ୍ଡ ନୃତ୍ୟ କରୁଛନ୍ତି। ବାଜାର ତାଳେ ତାଳେ ଉଦଣ୍ଡ ନୃତ୍ୟ କରୁଛନ୍ତି ଜମୁନା ସ୍ନାନରେ। ଶେଷ ଭୋଗଖିଆ, ଆମ ଠାକୁରଙ୍କର ଶେଷ ଭୋଗଖିଆରେ ଦେଖନ୍ତୁ ଆମର କର୍ମୀମାନେ ଅଛନ୍ତି, ଠାକୁରିଆମାନେ ଅଛନ୍ତି, ଉଦଣ୍ଡ ନୃତ୍ୟ ଚାଲିଛି। ଦେ ଦେ, ଟିକେ ବାଜା ବଜାଏ।
ଏଇଠିକି ପୁରା ପାଖକୁ ପାଖକୁ ଜାକି ସାର୍, ସାର୍ ଜାକି ଜାକି ଆଇଲେ ହେଲା। ଏଇ ସାରେ ଆଡ଼େ ଆସନ୍ତୁ। ଆଜି ହେଉଛି ଯମୁନା ସ୍ନାନ। ଆମେ ଏଇ ଲୁଣା ହେଉଛି ଆଜି ଠାକୁରଙ୍କ ପାଇଁ ଯମୁନା। ଏ ଲୁଣା ହେଉଛି ଠାକୁରଙ୍କ ଲାଗି ଯମୁନା। ଆମ ଠାକୁର ଆଜି ଯମୁନା ସ୍ନାନ କରିବେ। ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ ଏଠି ଅଛନ୍ତି, ପାଖାପାଖି ଅଛନ୍ତି, ଏତିକି ରହିବା କଥା। ଆଉ ଆଜି ଯମୁନା ସ୍ନାନ କରି ଆଜି ଆମେ ଫେରିବୁ। ଆଉ ସାର୍ କ'ଣ କୁହନ୍ତୁ?
ଆଜିର
ବଡ଼ ପାଟିରେ, ବଡ଼ ପାଟିରେ କହିବେ।
ଆଜି ତ ଆମର ଦୋଳର ଯେତେ ପର୍ବପର୍ବାଣୀ ରହିଲା, ସବୁ ଶାନ୍ତିରେ ପାଳନ ହେଲା।
ଶେଷ ଆଜି। ଆଜ୍ଞା।
ଏବଂ ଆଜି ଯମୁନା ସ୍ନାନ, ଆଜି ସମସ୍ତେ ଆନନ୍ଦିତ ହେଇକିରି ଆଜି ଅଭିର ବୋଳା ବୋଳି ହେଇ ଆଉ କେହି କାହାକୁ ଚିହ୍ନି ବି ପାରୁନାହାନ୍ତି।
ରଙ୍ଗ ଅଭିର ବୋଳା ବୋଳି ହେଇକି,
ତେଣୁ ଚାଲିଛି।
କୁହନ୍ତୁ ମନୁ ଭାଇ, କ'ଣ ଟିକେ କୁହନ୍ତୁ।
ଏଇ ପର୍ବ ପୁଣି ଆଗାମୀ
ଆସନ୍ତା ବର୍ଷ ବର୍ଷେ ପୁଣି ଅପେକ୍ଷା କରିବା। ଆଉ କିଛି ବନ୍ଧୁମାନେ ଆମର ଆସିପାରିଲେନି, ଏ ସୁଯୋଗ ସେମାନେ ହରାଇଲେ।
ବର୍ଷକ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସାର୍ ଟିକେ କ'ଣ କୁହନ୍ତୁ, ବଡ଼ ପାଟିରେ କହିବେ।
ଭାଗ୍ୟରେ ଥିଲେ, ତାଙ୍କ ଭାଗ୍ୟରେ ନାହିଁ।
ହଁ, ସାର୍ ଟିକେ କୁହନ୍ତୁ ବଡ଼ ପାଟିରେ।
ଆମର ଏଇ ଠାକୁରଙ୍କର କାର୍ଯ୍ୟ ଅତି ସୁରୁଖୁରୁରେ ପରିଚାଳିତ ହୋଇପାରିଲା।
ଇଏ ଯମୁନା
ଆଉ ତା ସହିତ ଆଜି ଠାକୁରଙ୍କର ଯମୁନା ସ୍ନାନ ହେଉଛି ଆମର ଏଇ ଲୁଣା ନଦୀରେ, ଯାହାକି ହେଉଛି ଗଙ୍ଗା ସାଙ୍ଗରେ ସମାନ।
ଯମୁନା ଇଏ, ଯମୁନା ଇଏ ହଉଛି ଯମୁନା, ଆମ ଗୌରାଙ୍ଗ ମହାପ୍ରଭୁଙ୍କର ଯମୁନା ଇଏ।
ଯମୁନା ନଦୀ।
ଆଉ କଣ କହ ତୁ ଟିକେ କହ, ବଡ଼ ପାଟିରେ କଣ କହ।
ନାଇଁ, ଆମେ ତ ଆଜି ଯମୁନା ସ୍ନାନ କରିକିରି ପ୍ରସାଦ ସେବନ କରି ଠାକୁରଙ୍କୁ ମାର୍ଜନା କରି ପୁରା ସିଂହାସନକୁ ନେବା, ଆଉ ତାପରେ ଯାଇକି ପ୍ରସାଦ ସେବନ ହବ।
କଣ ବଡ଼ ପାଟିରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଗୌରାଙ୍ଗ ମହାପ୍ରଭୁ। ଦେ, ବନ୍ଦ କରିଦେ, ସେତିକି ଥାଉ, ଆମର ଆଉ ଦରକାର ନାହିଁ। କାଟି ଦେଇଛୁ। ମନୁ ଭାଇ, ହେଇ ଆସନ୍ତୁ, ଦେଖନ୍ତୁ ଗୌରାଙ୍ଗ ମହାପ୍ରଭୁ ହୁଣ୍ଡା ଧରିଛି, ତାର ଭାଗ୍ୟ କେତେ। ଧରନ୍ତୁ, ଆପଣ ଧରନ୍ତୁ।
ଭାଗ୍ୟରେ ଥିଲେ,
ଭାଗ୍ୟରେ ଥିଲେ ମିଳିବ, ଗୌରାଙ୍ଗ ମିଳିବ। ହେଇ ଆମର ଧରିଛି ପପୁ ନା କ'ଣ ତୁ ନା? ହଁ, ବାପି, ବାପି ଧରିଛି, ଏଇ ବାପି ଧରିଛି, ଏଇ ରାଧାଙ୍କୁ ଧରିଛି, ଶ୍ରୀ ରାଧାଙ୍କୁ ଧରା ହେଇଛି। ଦେଖନ୍ତୁ ଗାଧେଇବେ। ଆଉ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଆଉ ଗୌରାଙ୍ଗ ମହାପ୍ରଭୁ ଦେଖନ୍ତୁ ବର୍ତ୍ତମାନ ଗାଧେଇବେ ନଦୀରେ। ଆଣ, ଆଣିକିରି ଗାଧାଅ। ହୁଁ, ମୁଁ ଦଉଛି, ମୁଁ ଧରୁଛି ର। ଏଇଠିକି ଆଇଲୁ, ଏଇଠିକି ଆଇଲୁ। ହାତ ଧୋଇଛୁ? ହାତ ପୋଛିଲୁ? ପୋଛ, ହାତ ପୋଛ। ଦେଖେଇବୁ।
ହଁ, ସେନ୍ ବୁଲେଇକିନା।
ମନୁ ଭାଇ, ଆପଣ ଟିକେ ପୋଛି ଦିଅ। ଭଗବାନ ଗୌରାଙ୍ଗ, ପାଖକୁ ଆ, ପାଖକୁ ଆ, ପୁରା ପାଖକୁ। ଗୌରାଙ୍ଗ ମହାପ୍ରଭୁ, ତାଙ୍କୁ ଗାଧେଇ ଦିଆ ହେଉଛି ବର୍ଷରେ ଥରେ। ଆଜି ଆମେ ଆସନ୍ତା ବର୍ଷକୁ ଯଦି ଆମେ ବଞ୍ଚିଥାଉ, ତାହେଲେ ଆସିକିରି ଠାକୁରଙ୍କୁ ଏଇଠି ପୁଣି ଗାଧେଇ ଦେବା।
ଭାଗ୍ୟରେ ଥିଲେ
ଭଗବାନ ପ୍ରଭୁ, ଦେ ଦେ ଟିକେ। ଏଇ ଟିକେ ଦେଖା, ହୁସିଆରି, ହୁସିଆରି।
ହଁ ହଁ।
ଶ୍ରୀ ରାଧା, ଶ୍ରୀ ରାଧା। ପାଇଛି, ପାଇଛି। ଭଗବାନ, ଭଗବାନ।
ବାପା, ତମ ଜିନିଷ ଇଏ, ଆମର ଆଧରେ କିଛି ନାହିଁ, ଆମେ ଖାଲି ଟିକେ।
ତମର ବା ସବୁ ଇଏ, ଆମର କିଛି ନୁହଁ।
ନିଅ, ନେଇ ରଖିଦିଅ।
ଗୋଟେ ଫଟୋ ଗୋଟେ 25,000 ସବୁ।
ଉଠ, ଠିଆ ହୁଅ ସମେତ ଏକା।
ସେଠି ସେଟାକୁ ଇଏ କର।